ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ଇଭିନିଂରୁ। ଇଭିନିଂ ମାନେ ଟିକେ 7ଟା ଅଧେ 8ଟା ହେଇଗଲାଣି। ଆଉ ହଜବେଣ୍ଡ ବି ଜାଣିଛନ୍ତି, ଘରେ ଅଛନ୍ତି ମାନେ ସେ ସିଓର ଆସିକିରି କିଚେନ୍ରେ ହେଲ୍ପ କରିଦେବେ। ମୁଁ କହୁ ବା ନ କହୁ, ଯେମିତି ମୁଁ କିଚେନ୍ ଆସେ, ରୋଷେଇ ହେରିକା ଷ୍ଟାର୍ଟ କରେ, ତ ସିଏ ବି ଆସେ। ତ ମିଶିକିରି ପରିବା ହେରିକା କାଟୁଛୁ ଆଉ ଏମିତି ଟିକେ ହେଲ୍ପ କରୁଛନ୍ତି। ଆଉ ଜାଣିଛନ୍ତି, ବାବା ବୋଉ ଆସନ୍ତି, ଘରେ ଅଛନ୍ତି। ତ ବୋଉର ଟିକେ ଦେହ ଭଲ ଥିଲା, ତ ମେନ୍ ଥାଉଛି କି ବୋଉ କେମିତି ତା ଦେହ ଜଲ୍ଦି ଭଲ। ମେଡ଼ିସିନ ତ ଫ୍ରେଣ୍ଡସ୍ ଖାଉଛନ୍ତି, ବଟ୍ ଦେଖିଥିବେ ଏଜ୍ ହେଲା ପରେ ତାଙ୍କୁ ମେଡ଼ିସିନଠୁ ଜ୍ୟାଦା ତାଙ୍କ ସାଙ୍ଗରେ ବେଶୀ କଥା ହେବା ବା ବୁଲେଇ ନେବା, ଏମିତି ସବୁ କଲେ ତାଙ୍କୁ ବହୁତ ଭଲ ଲାଗୁଛି। ତ ସେମିତି ହିଁ ମୁଁ ଟିକେ କୋସିସ କରୁଛି କି ବୋଉର କେମିତି ଦେହଟା ଜଲ୍ଦି ଭଲ ହେଇଯିବ। ବା ସେଇଠି ଆମେ ରୋଷେଇ କରୁଛୁ। ତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ଫ୍ରେଣ୍ଡସ୍ ସିମଲା ମିର୍ଚର ଯେଉଁ ଭୁଞ୍ଜଣ ପକେଇକି ରିଆଡ଼ର ମହାରାଷ୍ଟ୍ର ଷ୍ଟାଇଲର ବହୁତ ବଢ଼ିଆ ୟମି ରେସିପିଟା, ତ ସେଇଟା ବି ଦେଖେଇବି। ଆଉ ଆଜି ହଜବେଣ୍ଡ ମୁଁ ଦେଖିଥିଲି ଲାଷ୍ଟ ବ୍ଲଗ୍ ହେରିକାରେ କି ଆମେ ଶୁଖୁଆ ଆଣିଥିଲୁ, ସେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରି। ତ ନିଶ୍ଚୟ ବ୍ଲଗ୍ଟା ପୁରା ଦେଖିବେ। ଆଉ ଯଦି ଭଲ ଲାଗିଲା ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି କ'ଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣ ଯଦି ଆଉ କିଛି ଟିକେ ଦେଖିବାର ଥିବ ବି ମୋତେ ନିଶ୍ଚୟ ସିଓର ଜଣେଇବେ, ତ ମୁଁ ଆଗକୁ ସେମିତି ଟାଇପ୍ର ବ୍ଲଗ୍ ଧରିକିରି ଆସିବି। ତ ଚାଲନ୍ତୁ, ଆଜିର ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଦେଖୁଛନ୍ତି, ହଜବେଣ୍ଡ ପାଇଁ ଗୋଟେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, କାହିଁକି ସିଏ ବି ବ୍ଲଗିଂରେ ତ ସେ ଏତେ କିଛି କହୁନାହାନ୍ତି, ବଟ୍ ରିଏଲି ସିଏ ସବୁ ଜିନିଷରେ ମୋର ହେଲ୍ପ କରୁଛନ୍ତି। ମତଲବ ପ୍ରତ୍ୟେକ ଯଦି ଘରେ ଅଛନ୍ତି ମାନେ ସବୁ ଜିନିଷ, ଆଉ ନନଭେଜ୍ ହେରିକା ତ ମୋଷ୍ଟଲି କରିବେ ହିଁ କରିବେ। ସାଧା ହେଇଥିଲେ ଟିକେ କମ୍ କରିବେ, ବଟ୍ ନନଭେଜ୍ ହେଇଛି ମାନେ ପକ୍କା ଧୋଇବା, ସଫା କରିବା ସବୁ ତାଙ୍କର ହିଁ ମତଲବ ରହିବ, ସବୁ କରିକି ଦେବେ। ଆଉ ସେଇଟା ନେଇକି ମୁଁ ତାଙ୍କୁ କହୁଛି କର ଏମିତି କିଛି ନାହିଁ, ତାଙ୍କୁ ବହୁତ ଖୁସି ବି ଲାଗୁଛି। ଯେବେ ନନଭେଜ୍ ଆସିବ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା। ତ ସିମଲା ମିର୍ଚରେ ପକାଇବା ପାଇଁ ଫ୍ରେଣ୍ଡସ୍ ମୁଁ ଏଠି ଭୁଇଁଚଣା ମତଲବ ବାଦାମକୁ ରୋଷ୍ଟ କରୁଛି। ଆଉ ସେପଟେ ଡାଲି ବସିଛି। ଆଜି ଇଭିନିଂରେ ହେବ, ବଟ୍ ମୋଷ୍ଟଲି ଆମର ଇଭିନିଂରେ ରୁଟି ହେରିକା ଖାଉଛୁ, ବଟ୍ ଆଜି ଡାଲି ଭାତ ଶୁଖୁଆ ହେବ, ସେଥିପାଇଁ ଡାଲି ଭାତ ଚିଙ୍ଗୁଡ଼ି ଶୁଖୁଆ ହେବ ଆଉ ସିମଲା ମିର୍ଚ ହେବ। ତ ଚାଲନ୍ତୁ, ରେସିପିଟା ଆପଣ ସେୟାର କରୁଛି।
धन संपत्ति घर आवे, कष्ट मिटे तन का। ओम जय जगदीश हरे।
ଫ୍ରେଣ୍ଡସ୍, ଏଇଠି ଆଜି ହଜବେଣ୍ଡ ମୁଁ ମିଶିକି ରୋଷେଇ କରୁଛୁ। ତ ଏବେ ବନେଇବି ଚିଙ୍ଗୁଡ଼ି ଶୁଖୁଆ ବି ଟିକେ ବନେଇବି, ଆକ୍ଚୁଆଲି ସିମଲା ମିର୍ଚ ବନେଇବି।
ଥିବ କୁଲାରେ ପକେଇ ଦେ, ବାଉଣ୍ଡି ହେଲେ ପକେଇଲେ ସ୍ୱାଦ କରିବ।
ପାଣି ପକେଇ ଗୋଟେ ଅଛି। ତ ଚିଙ୍ଗୁଡ଼ି ଶୁଖୁଆରେ ଟିକେ ଫୁଲକୋବି ସବୁ ପକେଇକି ବନେଇବି। ତ ବୋଉ ପଚାରିଲେ କେମିତି କ'ଣ, ବୋଉ ଭଲ ଲାଗୁନି। ତ ହଜବେଣ୍ଡ ମୁଁ କହିଲି ବନେଇ ହେଲ୍ପ କରିଦିଏ, ତ କରୁଛନ୍ତି ହେଲ୍ପ। ଆଜି ବହୁତ ସାରା କାମ କରିଦେଲେ, ଆଣିଥିଲେ ସବୁ ଧୁଆ ଧୁଇ କରିକି ସବୁ ଫ୍ରିଜରେ ସବୁ ସାଇଜ୍ କରି ତାଙ୍କେ ରଖିଦେଲେ ଆଜି। ତ ତାଙ୍କୁ ସେଥିପାଇଁ thank you. ତ ଫ୍ରେଣ୍ଡସ୍, ଏଇଠି ଏବେ ବନିବ ଚିଙ୍ଗୁଡ଼ି ଶୁଖୁଆ। ତାଟିଆଟା କାଢ଼ି ଏଇଟା ନା ଫ୍ରେଣ୍ଡସ୍ ହାଟରୁ ଅଣା ହେଇଛି। ହାଟ କାଠୁ ହାଟ କି କାଠୁ ହାଟ ମିଳିଲାନି, ଆମର ଅମ୍ବରନାଥର ହାଟ, ପାଲେଗାଁव ହାଟ। ହଁ, ବରାବର ନା ପାଲେଗାଁव ଗାଁଟା ଏଇଟା ଫ୍ରେଣ୍ଡସ୍, ପାଲେଗାଁव କହୁଛନ୍ତି।
ଏଇଟା ପାଲେଗାଁଟା କି?
ହଁ, ଏଇଟା ପାଲେଗାଁव କହୁଛନ୍ତି। ସେପଟେ ହେଲେ ପାଲେଗାଁव, ଏଇଟା ହେଲେ ପାଲେ।
ଆଉ ଗାଁରେ ତ ଏମିତି ଗୋଟା ଗୋଟା ହେଇକିରି ବଡ଼ ବଡ଼ ଥାଉଛି କୋକଲି ଶୁଖୁଆ। ଗାଁର ଶୁଖୁଆ ସୁଆଦ, କୋକଲି ଶୁଖୁଆ ବାସନା। ଏବେ ଆମର ଆଣିଥାନ୍ତି ଗଲେ ହେଲେ ଆଣିଦେତି ଶାବଳା ଶୁଖୁଆ ହେଲେ।
ଶାବଳା ଶୁଖୁଆ ହେଲେ ମୋ ଦିଅର ଆଣିଥିଲେ ଲୋ ବୋଉ, ବଟ୍ ଲିଜୁ ଏଠି ଭାଜିଲେ ଖାଇବନି କହିବ ନା, ଆଣିଥିଲେ ମୋ ଦିଅର ନେବା ଆଣିବା ପାଇଁ। ଆହୁରି ଆମର ଚାନ୍ଦି ଶୁଖୁଆ ହେଲେ କିଣା ହେଇଥିଲା, ଚିଙ୍ଗୁଡ଼ି ଶୁଖୁଆ ହେଲେ କିଣା ହେଇଥିଲା। ସାନ ମାକୁ ନେଇଯାଇଥିଲି ଶାବଳା ଶୁଖୁଆ।
ନେଇଯାଇଥିଲା?
ହଁ, ମୁଁ ନେଇଯାଇଥିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ହଜବେଣ୍ଡ ଦେଖିଲେ ଓମ୍ ଜୟ ଜଗଦୀଶ ସାର୍ ଗାଉଥିଲେ, ତାଙ୍କର ସେଇଟା ଏକଦମ ଫେଭରେଟ୍ ଭଜନ। ତ ଯେବେ ବି ତାଙ୍କେ ଏମିତି ଥିବେ ଫ୍ରିରେ ଗାଉଛନ୍ତି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍, ମୁଁ ସିମଲା ମିର୍ଚ ତରକାରୀ ବନେଇବି। ତରକାରୀ ମତଲବ ପୁରା ଝୋଳ ନୁହଁ, ଏମିତି ଟିକେ ମତଲବ ଇଏ ବାଲା ବନେଇବି, ଶୁଖା ବାଲା ଭଜା ଟାଇପ୍ର। ତ ସିମଲା ମିର୍ଚକୁ ଟିକେ ଲୁଣ ହଳଦୀ ଦେଇକିରି ତେଲରେ ଭାଜି ଦେଉଛି। ପ୍ରେସରରେ ଭାତ କରିଦେଇଛି, ଏପଟେ ପ୍ରେସରରେ ଡାଲି ବି ହେଇଗଲାଣି, ଡାଲି ଫୁଟେଇ ଆଉ ଏଇଟା କରି। ଆଉ ଏଇଠି ଶୁଖୁଆକୁ ନା ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ଭିଜେଇକି ରଖିଦେଇଛି, ତାକି ଭଲ ସଫ୍ଟ ହେଇଯାଏ, ତାପରେ ବନେଇବା।
ଫ୍ରେଣ୍ଡସ୍, ଡାଲି ବି ମୋର ହେଇଗଲା, ଡାଲି ଫୁଟେଇକି। ଆଉ ଏଇଠି ସିମଲା ମିର୍ଚ ଯେଉଁ ଭଜା ବସିଥିଲି, ଏକଦମ ପୁରା ଭଲ ଭାଜିବାନି, ମତଲବ 60ରୁ 70% ଭାଜିଦେବା। ଲୁଣ ଆଉ ହଳଦୀ ପକାଇଥିଲି, ବାସ୍ ସେଇଟା ଭଜାଟା ବାହାର କରିଦେବା ଆମେ। ତାପରେ ଆଉ ଯେଉଁ ତଡ଼କା ହେରିକା ଦେବା ନା, ତ ସିମଲା ମିର୍ଚର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଆପଣ ଚାହିଁଲେ ଛୋଟ ଛୋଟ ବି କାଟିପାରିବେ। ଏଇଟା ଭାତ ଆଉ ରୁଟି ସାଙ୍ଗରେ ବହୁତ ବଢ଼ିଆ ଯାଉଛି। ତ ମୁଁ ମୋଷ୍ଟଲି ସିମଲା ମିର୍ଚ ବାଲେ ଏମିତି ହିଁ ପିଲାମାନଙ୍କୁ ବହୁତ ଭଲ ଲାଗୁଛି। ଆଉ ସେମ୍ କଢ଼ାଇରେ ମୁଁ ଟିକେ ତେଲ ନେଇଗଲି ଆଉ ଟିକେ ସୋରିଷ ଆଉ ଜିରା ତଡ଼କା ଦେବି। ଏଥିରେ ଖାଲି ଜିରା ବି ଆପଣ ଦେଇପାରିବେ, ବଟ୍ ମୋତେ ଦୁଇଟା ଯାକ ପସନ୍ଦ। ତ ସୋରିଷ, ଜିରା ଆଉ ଟିକେ ହିଙ୍ଗ ଦେଇଦେବା। ଆଉ ହିଙ୍ଗ ଦେଇସାରିଲା ଏଇଟା ନା ଭୁଇଁଚଣା ଫ୍ରେଣ୍ଡସ୍ ନିଶ୍ଚୟ ପକାଇବେ, ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତାପରେ ମୁଁ ରଖିଛି ପିଆଜ ଗୋଟେ କାଟିକି, ତ ପିଆଜ ବି ଭଲ ଭାବେ ଆମେ ଭାଜିଦେବା। ପିଆଜ ଭାଜି ସାରିଲେ ଆମେ ଗୋଟେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ନେଇଯିବା। ତ ପିଆଜ ମୋର ଏବେ ଭାଜି ହେବାକୁ ଆସିଲାଣି ଫ୍ରେଣ୍ଡ, ଦେଖନ୍ତୁ କଲର୍ ବିଲକୁଲ ଚେଞ୍ଜ ହେଇଛି। ତାପରେ ମୁଁ ଟିକେ ପକାଇଥିଲି ଅଦା ରସୁଣ ପେଷ୍ଟ ଟିକେ, ଆପଣ ଚାହିଁଲେ ଆଗକୁ ଛେଚିକି ବି ଅଦା ରସୁଣ ପେଷ୍ଟ ପକାଇ ପାରିବେ। ତାପରେ ଆମେ ନେଇଯିବା ଟମାଟୋ। ତ ଫ୍ରେଣ୍ଡସ୍, ଟମାଟୋକୁ ଟିକେ ସଫ୍ଟ ହେବାକୁ ଦେବା। ଟିକେ ଟମାଟୋ ଭାଜି ହେଇଗଲେ ଆଉ ଅଦା ରସୁଣ ପିଆଜ, ଆମେ ଯେଉଁ ବେସିକ୍ ମସଲା ଅଛି ଆମର ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପତ୍ର, ଲୁଣ ଦେଇଦେବା। ଅଲରେଡ଼ି ଆମେ ଲୁଣ ସିମଲା ମିର୍ଚ ଦେଇଛନ୍ତି, ତ ଧ୍ୟାନ ରଖିବେ। ଆପଣ ଚାହିଁଲେ ଫ୍ରେଣ୍ଡସ୍ ସେଥିରେ ଆଳୁ ବି ପକାଇଦେବେ, ମୁଁ ମୋଷ୍ଟଲି ପକାଉଛି, ବଟ୍ ଆଜି ପକେଇନି ଆଳୁ ହେରିକା, କାହିଁକି ଶୁଖୁଆରେ ବି ଆଳୁ ହେରିକା ପକେଇ, ତ ସେଥିପାଇଁ ଏଥିରେ ପକେଇନି। ନହେଲେ ଆପଣ ଚାହିଁଲେ ଯେତେବେଳେ ସିମଲା ମିର୍ଚ ଭାଜିବେ ସେ ସମୟରେ ଆଳୁ ବି ଭାଜିକି ପକାଇଦେବେ। ତ ଦେଖିଲେ ମୋର ମସଲା ରେଡ଼ି ହେଇଥିଲା। ମସଲା ଟିକେ ଆମେ ଭଲ ଭାଜିଦେବା। ଭାଜି ସାରିଲା ପରେ ବାସ୍ ମୋର ସିମଲା ମିର୍ଚ ଅଛି ସେଇଟା ପକାଇଦେବା। ଆପଣ ଚାହିଁଲେ ଯଦି ବେଶୀ ଟିକେ ଜୁସି ଦରକାର ତ 2ଟା ସିମଲା ମିର୍ଚ ଆଉ 2ଟା ପିଆଜ ପକାଇ, ତ ଆଉ ଟିକେ ବେଶୀ ମସଲା ହେବ। ମୋତେ ଟିକେ ବେଶୀ ମସଲା ଦରକାର ତ ସେଥିପାଇଁ ମୁଁ ଟିକେ କମ୍ ମସଲା କରିଛି। ତାପରେ ମୁଁ ଟିକେ ଗରମ ମସଲା ଦେଇଛି। ଗରମ ମସଲା ଲାଷ୍ଟରେ ଦେବେ ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ମସଲା ଦେଲା ପରେ ଢଙ୍କା ଲଗେଇକି ଆମେ ଆଉଥରେ 3ରୁ 4 ମିନିଟ୍ ପାଇଁ ରଖିଦେବା, ତାକି ମସଲା ଭିତରେ ଯେଉଁ ଆମର ସିମଲା ମିର୍ଚଟା ଅବଜର୍ଭ ହେଇଯିବ। ତାପରେ ଏଇଠି ହଜବେଣ୍ଡ ଚିଙ୍ଗୁଡ଼ି ଶୁଖୁଆକୁ ଧୋଉଛନ୍ତି। ମୁଁ ଅଲରେଡ଼ି ଗରମ ପାଣି ଟିକେ ପକେଇକିରି କିଛି ସମୟ ପାଇଁ 10ରୁ 15 ମିନିଟ୍ ପାଇଁ ଭିଜେଇକି ରଖିଥିଲି। ବାସ୍ ଟିକେ ଟିକେ କେବେ କେବେ ଏଥିରେ ବାଲି ବି ଥାଉଛି, ତ ଭିଜେଇକି ରଖିଥିବ, ମାନେ ତାର ଯେଉଁ ବାଲି ହେରିକା ଥିବ ସେଇଟା ମତଲବ ଚିଙ୍ଗୁଡ଼ିଟା ସଫ୍ଟ ହେଲେ ତଳକୁ ଆସିବ ଭାରି, ତ ବହୁତ ବଢ଼ିଆ ହେଉଛି। ନହେଲେ ଯଦି ସାଙ୍ଗେ ସାଙ୍ଗେ ଧୋଇବେ ନା ତ ଭଲ ଭାବେ ସଫା ହେଉନି, ତ ସେଥିପାଇଁ ଏଇଟା ହଜବେଣ୍ଡ ହେଲ୍ପ କରୁଛନ୍ତି। ତାପରେ ଚିଙ୍ଗୁଡ଼ି ଆମର ହେଇଗଲା ସଫା କରି। ତ ଚାଲନ୍ତୁ ଚିଙ୍ଗୁଡ଼ି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ତ ଫ୍ରେଣ୍ଡସ୍, ସୋରିଷ ତେଲ ନେଲି, ତାପରେ ଜିରା, ସୋରିଷ, ତାପରେ ପକେଇଦେବି କଡ଼ି ପତ୍ତା, ପିଆଜ, ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବେ ଧୁଆ ହେଇଯାଇଛି। ଚିଙ୍ଗୁଡ଼ି ଶୁଖୁଆଟା ଭାଜା
ବାଇଗଣ ପକେଇନୁ?
ପକେଇ
ତାହେଲେ କର।
ପୁରା ହେଇଗଲାଣି।
ଫ୍ରେଣ୍ଡ, ସେଠି ଲାଷ୍ଟରେ ପକେଇଥିଲି ଭୁଇଁଚଣା। ଭୁଇଁଚଣାକୁ ରୋଷ୍ଟ କରିକିରି ଆମର ଭଲ ଭାବେ ଭାଜିକିରି ତାର ଛିଲକା ବାହାର କରି ସେଟାକୁ ଗୁଣ୍ଡ କରି ରଖିଥିଲି ବା ସେଇଟା ପକେଇଦେବୁ।
ଦରକାର ଆଉ ଟିକେ ଚାଟ୍ ମସଲା ବି ଦେଇପାରିବେ।
ତ ଆମର ଲାଷ୍ଟ ହେଇଗଲା। ଲାଷ୍ଟ ଆମେ ଚାହିଁଲେ ଟିକେ ଧନିଆ ପତ୍ର ଦେଇଦେବା। ତ ଆମର ୟମି ବାଲା ସିମଲା ମିର୍ଚ ଟିକେ ଏଇଟା ଭଜା ବି କହିପାରିବେ ଫ୍ରେଣ୍ଡସ୍, ଶୁଖା ଭଜା ମତଲବ ଟିକେ ତରକାରୀ ବି କହିପାରିବେ।
ଆଉ ଟିକେ ଧନିଆ ପତ୍ର ବି ଦେବେ, ବଟ୍ ମୋ ପାଖରେ ଆଜି ଧନିଆ ପତ୍ର ନାହିଁ।
ଆପଣ ଚାହିଁଲେ ଟିକେ ଯଦି ପରଟାରେ ଖାଉଛ ଟିକେ ଏଥିରେ ପାଣି ବି ଦେଇପାରିବେ, ଗରମ ପାଣି ଟିକେ ଦେଇକିରି ଏମିତି ଜୁକୁଜୁକିଆ ଟାଇପ୍ର ବି କରିପାରିବେ।
ତ ବାସ୍ ଏମିତି ହିଁ ଦେଖନ୍ତୁ କେତେ ବଢ଼ିଆ ହେଇଛି ସିମଲା ମିର୍ଚ। ଆଉ ଆପଣ ଚାହିଁଲେ ଏଥିରେ ଟିକେ ପାଣି ଦେଇକିରି ଟିକେ ଜୁକୁଜୁକିଆ ବି କରିପାରିବେ, ବଟ୍ ମୁଁ ଡ୍ରାଏ କରିଛି କାହିଁକି ଭାତ ଡାଲି ହେଇଛି।
ବଟ୍ ମୁଁ ଆମର ଭାତ ସାଙ୍ଗରେ ଖାଇବୁ, ତ ଏମିତି ରଖିଛି। ତ ଥରେ ନିଶ୍ଚୟ ଫ୍ରେଣ୍ଡସ୍ ସିମଲା ମିର୍ଚ ରେସିପିଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗୁଛି। ମୋ ଦୁଇ ପୁଅର ତ ପୁରା ଫେଭରେଟ୍ ସିମଲା ମିର୍ଚ। ତ ଚାଲନ୍ତୁ ଏବେ ଦେଖିବା ଶୁଖୁଆ କେମିତି କ'ଣ ହେଇଛି। ତ ଶୁଖୁଆ ଫ୍ରେଣ୍ଡସ୍ ପକେଇଥିଲି ଚିଙ୍ଗୁଡ଼ି ଶୁଖୁଆ। ତ ଚିଙ୍ଗୁଡ଼ି ଶୁଖୁଆକୁ ଆପଣ ଚାହିଁଲେ ଷ୍ଟାର୍ଟିଂରେ ଭଲ ଭାଜିକିରି ତାପରେ ବି ବନେଇ ପାରିବେ।
ପରେ ପକେଇ
ବଟ୍ ମୁଁ ଏଇଟା ଯେଉଁ ତେଲ ଦେଲି, ସରି, ପିଆଜ ହେରିକା ଭାଜିଲା ପରେ ସେ ଟାଇମ୍ରେ ଭାଜି ଦେଇଛି। ତ ଭଲ ଭାବେ ଆମର ଭାଜି ଟିକେ କଲର୍ ଚେଞ୍ଜ ହେଲା ଯେ ଫ୍ରେଣ୍ଡସ୍ ଚିଙ୍ଗୁଡ଼ିଟା ଶୁଖୁଆଟାକୁ ଭାଜିବେ, ଯେମିତି ଟିକେ ହାଲକା ହାଲକା କଲର୍ ବ୍ରାଉନ୍ ଭଳିଆ ହେବ ସେ ପର୍ଯ୍ୟନ୍ତ ଭାଜିବେ।
ହଳଦୀ ଖାଇଲେ ଭଲ ଯେ ଯେତିକି କହିଲେ ସେତିକି ଭଲ ନା, ଆଉ ବେଶୀ ହଳଦୀ ପକେଇଲେ ବି
ତେବେ ତାର ଫ୍ଲେଭର୍ ମତଲବ
ହଁ, ହଳଦିଆ ହଉଛି।
ଆଉ
ଶୁଖୁଆର ବହୁତ ଭଲ ଇଏ ଭଲ ସ୍ମେଲ୍ ଆସିବ, ମାନେ
ଲୁଣ
ତ ଏଇଟା ବି ଟିକେ ଭଲ ଭାଜିଦେବା, ଅଦା ରସୁଣ ଟିକେ କଞ୍ଚା ଫ୍ଲେଭର ଆସିବନି।
ଶୁଖୁଆର ଏମିତି କଞ୍ଚା ସ୍ମେଲ୍ ଆସିବନି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ହାଲକା ହଳଦୀ ଗୁଣ୍ଡ ପକେଇଥିଲି, ଆଉ କଡ଼ିପତ୍ତା ନିଶ୍ଚୟ ପକେଇବେ, ତ ଚିଙ୍ଗୁଡ଼ି ତରକାରୀ ବହୁତ ବଢ଼ିଆ ଲାଗୁଛି। ତାପରେ ଫ୍ରେଣ୍ଡ ସେଠି ଗୋଟେ ଟମାଟୋ ପକେଇଦେବି। ଆଉ ମୁଁ କହିଥିଲି ଯେ ଚିଙ୍ଗୁଡ଼ି ଶୁଖୁଆ ଅଲଗରେ ଭାଜିକିରି ପକାଉଛୁ, ତ ଟିକେ ତାର କରିବାର ପ୍ରୋସିଜରଟା ଟିକେ ଅଲଗା, କାହିଁକି ଚିଙ୍ଗୁଡ଼ି ଆମେ ଭାଜିଥିଲେ ଆମେ ସବୁ ମସଲା କଷିଦେବା, ତାପରେ ଚିଙ୍ଗୁଡ଼ିଟା ଡାଇରେକ୍ଟ ପକେଇଦେବା।
ତାପରେ ଏଠି ପକେଇଦେଲି ଟମାଟୋ,
ବଟ୍ ଏଇଟାରେ ମୁଁ ଅଲରେଡ଼ି ଚିଙ୍ଗୁଡ଼ି ଭାଜିନି, ମତଲବ ଚିଙ୍ଗୁଡ଼ି ଶୁଖୁଆଟାକୁ ଭାଜିନି, ସେଥିପାଇଁ ଆଗେ ଭାଜିଲି, ତାପରେ ଫ୍ରେଣ୍ଡସ୍ ମସଲା ହେରିକା ଦେବା।
ଟିକେ ଲାଲ ମିର୍ଚ ପାଉଡ଼ର,
ଯଦି ଆମେ ମସଲା ଦେଇକିରି ଚିଙ୍ଗୁଡ଼ିଟା ଦେବା ତ କଞ୍ଚା କଞ୍ଚା ଲାଗିବ, ଟେଷ୍ଟ ଏତେ ଭଲ ଆସିବନି। ମୋଷ୍ଟଲି ଆମର ଏମିତି ହିଁ କରୁଛୁ, ତ ସେ ନିଶ୍ଚୟ ଥରେ ଟ୍ରାଏ କରିବେ।
ଧନିଆ ପାଉଡ଼ର।
ତ ମୁଁ ଏଠି ପକେଇଛି ଲାଲ ମିର୍ଚ ପାଉଡ଼ର, ହଳଦୀ ଗୁଣ୍ଡ ଟିକେ ପକେଇଥିଲି, ଆଉ ଥରେ ଟିକେ ଦେଇଦେଇଛି ଧନିଆ ପାଉଡ଼ର ଆଉ ଟିକେ ସୋରିଷ ତେଲ ଫ୍ରେଣ୍ଡସ୍ କମ୍ ହେଇଯାଇଥିଲା, ବୋଉ କହିଲା ଆଉ ଟିକେ ଦେ, କାହିଁକି ନନଭେଜରେ ଟିକେ ତେଲ ହରକା ଦେଲେ ହିଁ ଭଲ ଲାଗେ। ତ ସୋରିଷ ତେଲରେ ବନେଇଛି, ତ ଆଉ ଟିକେ ସୋରିଷ ତେଲ ଦେଇକିରି ଆଉ ଥରେ ଆଉ ଟିକେ ଭଲ ଭାବେ ଭାଜିଦେବା। ତ ଆପଣ ଚାହିଁଲେ ଏଥିରେ କିଛି ପରିବା ପକେଇ ପାରିବେ, ମିକ୍ସ କରିପାରିବେ, ନଚେତ ଖାଲି ଏମିତି ବି ଏଇଟା ବନେଇ ପାରିବେ। ତ ଏଟାକୁ ମୁଁ ଭଲ ଭାବେ ଆଉ ଥରେ ଟିକେ ମସଲା ସାଙ୍ଗରେ, ମସଲା ଟମାଟର ସାଙ୍ଗରେ ଆଉ ଥରେ ଚିଙ୍ଗୁଡ଼ିଟାକୁ ଭଲ ଭାବେ ଭାଜି ଦେଉଛି। ତାପରେ ଯେଉଁ ପରିବା ମୁଁ କାଟି ରଖିଛି, ଏଥିରେ ଫ୍ରେଣ୍ଡସ୍ ଆଳୁ, ବାଇଗଣ, ଫୁଲକୋବି ପକାଇ, ଆପଣ ଚାହିଁଲେ ଖାଲି ଆଳୁରେ ବି କରିପାରିବେ। ବା ବୋଉ କହୁଥିଲା ଏଥିରେ ମୁଁ ବଢ଼ି ପକେଇ ତ କରିନି, ବଟ୍ ବୋଉ କରୁଛି ତ କହିଲା ବଢ଼ି ବି ପକାଇ ପାରିବେ, ତ ବହୁତ ବଢ଼ିଆ ଲାଗୁଛି। ହେଲେ ମୁଁ ପରିବା ବି ପକେଇଦେଲି, ବାସ୍ ଆଳୁ, ବାଇଗଣ, ଟିକେ ଫୁଲକୋବି ପକେଇଛି। ବାସ୍ ଚିଙ୍ଗୁଡ଼ି ସେମିତି ମୁଁ କହିଲି ବାବାଙ୍କ ଘରକାର ଇଚ୍ଛା ଥିଲା ଏମିତି ସେମିତି ବନେଇଛି, ନହେଲେ ତ ହଜବେଣ୍ଡ ମୁଁ ଥିଲେ ମୋଷ୍ଟ ଆମେ ଖାଲି ଚିଙ୍ଗୁଡ଼ି ସେମିତି, ମୋତେ ଡ୍ରାଏ ଭଜା ବି ଚିଙ୍ଗୁଡ଼ି ବହୁତ ପସନ୍ଦ। ତ ଦେଖିଲେ ପରିବା ମୁଁ ସବୁ ପକେଇଦେଲି। ତାପରେ ଏଟାକୁ ଏବେ ଢଙ୍କା ଲଗେଇ 2ରୁ 3 ମିନିଟ୍ ଆଉ ଥରେ ରଖିବା, ତାକି ପରିବାଟା ଟିକେ ଭଲ ଭାବେ ମତଲବ କହୁଛନ୍ତି ସନ୍ତୁଳି ହେଇଯିବ ମସଲା ସାଙ୍ଗରେ, ତ ବହୁତ ବଢ଼ିଆ ଲାଗିବ। ଯଦି ଏବେ ପାଣି ଦେଇଦେବା ତ ପରିବା ଗୁଡ଼ା ଏକଦମ କଡ଼କ ରହିବ, ତ ଭଲ ଲାଗିବନି। ତ ଦେଖନ୍ତୁ, ଆମର ବିଲକୁଲ ବି ସଫ୍ଟ ହେବାକୁ ଆସିଲା, ଯେଉଁ ବି ପରିବା ପକାଇଥିଲା ସନ୍ତୁଳା ହେଇଯାଇଛି। ତ ଏବେ ଦେଇଦେବା ପାଣି। ଆଉ ଫ୍ରେଣ୍ଡସ୍, ଅଦା ରସୁଣ ବି ଯେତେବେଳେ ମୁଁ ଶୁଖୁଆ ପକାଇଥିଲି ସେ ସମୟରେ କହିବାକୁ ଭୁଲିଗଲି, ଶୁଖୁଆ ପକାଇ ଭାଜି ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ବି ମୁଁ ପକାଇଥିଲି। ତ ବାସ୍ ଏଇଠି ହେଇଗଲା ଆମର। ତ ଆମେ ଦେଇଦେବା ଏଠି ଗରମ ପାଣି। ଗରମ ପାଣି ଯେତିକି ଆପଣଙ୍କୁ ଝୋଳ ଦରକାର ଥିଲେ ଦେବେ, ଟିକେ ବେଶୀ, ନଚେତ ଜୁକୁ ଜୁକିଆ ହିଁ ମୋଷ୍ଟଲି ଭଲ ଲାଗୁଛି। ତ ମୁଁ ଦେଇକିରି ଢଙ୍କା ଲଗେଇଥିଲି, 6ରୁ 7 5 ମିନିଟ୍ ହେଇଥିବ। ତାପରେ ଦେଖନ୍ତୁ, ଏବେ ଏମିତି ହେଇଗଲାଣି, ବିଲକୁଲ ଝୋଳ ମରିବାକୁ ଆସିଲାଣି, ଜୁକୁଜୁକିଆ ଟାଇପ୍ର ହେଲାଣି। ବାସ୍ ଲାଷ୍ଟ ଟିକେ ଦେଇଦେବା ଗରମ ମସଲା। ଯଦି ଫ୍ରେଣ୍ଡସ୍ ଚିକେନ୍ ମସଲା କିଛି ଥିବ ଦେବେ, ବା ନର୍ମାଲ୍ ଆମର ଯେଉଁ ସବଜି ମସଲା ଅଛି ସେଇଟା ଟିକେ ଦେଇଦେବା। ଆଉ ଲାଷ୍ଟରେ ଧନିଆ ପତ୍ର କରିଦେବା। ତ ଆମର ଏକଦମ ତରକାରୀ ଦେଖନ୍ତୁ କେତେ ବଢ଼ିଆ, ଏକଦମ ଜୁକୁଜୁକିଆ ଟାଇପ୍ର। ଆଉ ଟିକେ ଥଣ୍ଡା ହେଲେ ଫ୍ରେଣ୍ଡସ୍ ଆଉ ଟିକେ ଗାଢ଼ା ହେଇଯିବ। ତ ବହୁତ ବହୁତ ବଢ଼ିଆ ୟମି ବାଲା ଚିଙ୍ଗୁଡ଼ି ଶୁଖୁଆ ତରକାରୀ ବନିଲା। ତ ନିଶ୍ଚୟ କମେଣ୍ଟ କରି କହିବେ, ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି ଏମିତି ଟାଇପ୍ର, ତ ନିଶ୍ଚୟ ଟ୍ରାଏ କରି କହିବେ। କାହିଁକି ଫ୍ରେଣ୍ଡସ୍, ବନେଇବାର ସମସ୍ତେ ତ ଆମେ ବନାଉଛନ୍ତି, ଆମ ଓଡ଼ିଶାରେ ତ ମୋଷ୍ଟଲି ସମସ୍ତେ ଖାଉଛନ୍ତି। ତ ବନେଇବାର ତରିକା ଟିକେ ଟିକେ ଡିଫରେଣ୍ଟ ହେଉଛି ଘରେ ହିସାବରେ ବି। ଯେମିତି ମୋ ଶାଶୁ ଘରୁ ଯିବେ ଟିକେ ଡିଫରେଣ୍ଟ, ମମି ଘର ତ ଡିଫରେଣ୍ଟ। ଏବେ ରୋଷେଇ ସରିଯାଇଥିଲା, ସମସ୍ତେ ମିଶି ଡିନର୍ କରିବୁ। ଆଉ ଦୁଇ ପୁଅ କାହିଁକି ଚିଙ୍ଗୁଡ଼ି ହରା ଖାଇ, ତ ତାଙ୍କୁ ଫାର୍ଷ୍ଟ ଦେଇଥିଲି। ତ ଏବେ ବାବାଙ୍କ ପାଇଁ ସର୍ଭ କରୁଛି। ତ ଟିକେ ଆଳୁ ଭର୍ତ୍ତା ବି କରିଥିଲି, କାହିଁକି ଦୁଇ ପୁଅ ଚିଙ୍ଗୁଡ଼ି ଖାଇବେନି। ତ ଆଳୁ ଭର୍ତ୍ତା ଆଉ ସିମଲା ମିର୍ଚ ଭାତ ସେମାନେ ଖାଉଛନ୍ତି। ଆଉ ଆମ ପାଇଁ ଭାତ, ଡାଲି, ଆଳୁ ଭର୍ତ୍ତା ବା ଚିଙ୍ଗୁଡ଼ି ଶୁଖୁଆ ତରକାରୀ, ଆଳୁ ବାଇଗଣ ମିକ୍ସ ତରକାରୀ। ତ ଦେଖନ୍ତୁ କେତେ ୟମି ଦେଖାଯାଉଛି। ରିଏଲି ଫ୍ରେଣ୍ଡସ୍, ଏକଦମ ମଜେଦାର ଗୋଟେ ରେସିପି ବନିଥିଲା। ମୋତେ ବହୁତ ଭଲ ଲାଗିଲା। ମୋତେ ଫ୍ରେଣ୍ଡସ୍ ଚିଙ୍ଗୁଡ଼ିର ନା କିଛି ବି ଆଇଟମ୍ ପସନ୍ଦ, ଶୁଖୁଆ ବି ଆଉ ଚିଙ୍ଗୁଡ଼ି ବି। ବଟ୍ ଆମର ବହୁତ କମ୍ କରାହେଉଛି, କାହିଁକି ଦୁଇ ପୁଅ ଯାକ ବିଲକୁଲ ବି ଚିଙ୍ଗୁଡ଼ି ଭଲ ଲାଗୁନି। ବାବା, ମୁଁ, ହଜବେଣ୍ଡ ଆମେ ତ ସମସ୍ତେ ଏନ୍ଜୟ କରିଥିଲୁ। ବାସ୍ ଦୁଇ ପୁଅ ଆଳୁ ଭର୍ତ୍ତା ଆଉ ଯେଉଁ ତାଙ୍କର ସିମଲା ମିର୍ଚ ତାଙ୍କେ ଏନ୍ଜୟ କରିଥିଲେ।
More than lovers, destined to find one another. Like lightning and thunder, can't have one without the other. It was written in the stars. We can't be.
ହଁ ଜୁନି।
ଡର ନାଗୁଛି କବାଟ ଛୋ।
ତ ଫ୍ରେଣ୍ଡ, ସବୁ କାମ ସରିଲା, ଏବେ ଯାଉଛୁ ବାହାରେ ବୁଲିବାକୁ, କାହିଁକି ଆଜି ବୋଉ ସକାଳେ ବି ଯାଇନି ଆଉ ଇଭିନିଂରେ ବି ଯାଇନି। ଡକ୍ଟର କହିଛି ବୋଉକୁ ୱାକିଂ କରିବାକୁ। ତ ମୁଁ କହିଲି ଚାଲ ଏବେ ଯାଇକିରି ଆସିବା। ତାଙ୍କେ ପହଲେଣି ବାବା, ସରି, ବାବା, ହଜବେଣ୍ଡ ଆଉ ପୁଅ। ମୋ ଚପଲ ତ ଦେବୁ। ଲିଜୁ, ଗଲୁ ଆମେ। ଲିଜୁ ଯିବନି କହୁଛି।
ଚାବି ଧରି ଆଉ ତୋ ପୁଅ ଶୋଇପଡ଼ିଗଲା।
ନାଇଁ, ଶୋଇଗନି।
ବାହାରେ ବୁଲିବାକୁ ଆଉ ଯିବି ବୋଲି ନିଦ ହଉନି ଆଉ, ହେଲା କି?
ଏମିତି କି ଏବେ ରାତିରେ? ହଁ, ସାଇକେଲ ଚାଲେ। ଏଇଟା କ୍ଲବ୍ ହାଉସଟା, କ୍ଲବ୍ ହାଉସ୍।
ଆହୁରି କଲେ ସେଇଠି କରିବେ କ'ଣ ସେପଟେ ଆଗକୁ।
ଚାଲିଛି ରାତିରେ। ଯିବାନି ଘରକୁ? ହଁ, କେତେ ଝୁଲୁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ହାରିଗଲେ। ଏ ଲଭିଗଲା, ହାରିଲା।
ତାକୁ ଦେଖ।
ଏତେ ହାରିଲିଆ।
କେତେ ଧସ ହଉଛି।
ର।
କିସ ଭଲ ଲାଗିବ?
ମୁଁ କହୁଛି ଚୋପାଟା ଭଲ ଲାଗିଲା।
ଚୋପାଟା ଭଲ ଲାଗିଗଲେ କ'ଣ?
ମଧ୍ୟ ଭଲ ନାହିଁ ଆଉ।
ଭଲ ହେଲା, ଭଲ ଲାଗିଲା ବେଲେ ଭଲ ଲାଗିବ, ଭଲ ଲାଗିଲା।
ଭଲ ନ ଲାଗିଲେ ଭଲ ଲାଗିବ।
ଭଲ ଲାଗିଲା, ବୁଲିକି ଆଇଲୁ। କେତେ ଲୋକ ବୁଲୁଥିଲେ ବାହାରି, ମୋ ପୁଅ ଝୁଲାରେ ଝୁଲିଲା।
ତୋ ପୁଅ ଝୁଲାରେ ବଇଥିଲା ନାଇଁ?
ହଁ, ଆଉ ଜୋଇଁ ଆଉ ମୋ ପୁଅ ଧାଇଁ ଧାଇଁ ଗଲେ, ଧାଇଁ ଧାଇଁ ଆଇଲେ।
ଯେତେବେଳେ ହେଲେ ଖୁସି ଥାଉଛି।
ଆଉ
ସାନ ପୁଅ।
ଆଉ ବଡ଼ ପୁଅ ଧୀର ଥାଉଛି ଅଛି।
ବଡ଼ ପୁଅ ହେଲେ ଖୁସି ଯେ ଆର ଏତିକି ନାହିଁ।
ଆଚ୍ଛା, ତ ଫ୍ରେଣ୍ଡସ୍, I Hope ଆପଣମାନେ ଆଜିର ଭିଡ଼ିଓଟା ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ଗୋଟେ ଲାଇକ୍ କରିଦେବେ ଆଉ ନୂଆ ଫ୍ରେଣ୍ଡ ହେଇଥିଲେ
ଧୀର ରହୁଥାଏ ସିଏ।
ସିଏ ଚୁପଚାପ ରହୁଛି। ତ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖୁଛି। Bye bye bye. Love you କରିକି କହୁଥିଲ ନା ପଲା। Bye friends, bye bye, good night, lots of love. Bye କରିଦିଅ ଲିଜୁ, bye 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 bye. ବୋ ବାଏ କଲ।
ବାଏ।
ବାଏ ଫ୍ରେଣ୍ଡସ୍, ଆଉଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବହୁତ ସାରା କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗିଲା ସେୟାର ବି କରିଦିଅନ୍ତୁ। Bye bye, good night.
ଏବେ ଶୋଇଯାଅ।
ଶୋଇପଡ଼ ଏବେ, ବୋଉ କହୁଛି ଏବେ ଶୋଇପଡ଼, ଗୁଡ୍ ନାଇଟ୍ ହେଲାଣି। ଅଜା ଯାଇଛନ୍ତି ୱାସରୁମ୍, ଅଜା କହିଦେଲେଣି। ନନା ତରଫରୁ ବି ବାଏ ବାଏ କହିଦେ, ଅଜା ତରଫରୁ କହିଦେ।
ଅଜା।